ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଖରାଗୁଡ଼ା ଗାଁ ନାମକୁ ମାତ୍ର ବାହ୍ୟ ମଳମୁକ୍ତ ଗାଁ, ସରକାରୀ ଯୋଜନା ଅପହଞ୍ଚ। ଏଭଳି ଏକ ଗାଁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ନନ୍ଦୀଗାଁ ପଞ୍ଚାୟତର ଖରାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ବିଭିନ୍ନ ସମସ୍ୟା। ସେଗୁଡ଼ିକ ମଧ୍ୟରୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନ ଭଳି ଅନେକ ସମସ୍ୟା ରହିଛି। ଗାଁକୁ ଭଲ ରାସ୍ତାଟିଏ ନାହିଁ। ଯେଉଁ ରାସ୍ତା ରହିଛି ସେଥିରେ ଚାରିଚକିଆ ଯାନବାହନ ଚଳାଚଳ କରିପାରିବ ନାହିଁ। ଗାଁ ଲୋକଙ୍କ କହିବା କଥା, ସରପଞ୍ଚ, ବିଧାୟକ, ମନ୍ତ୍ରୀ କିମ୍ବା ରାଜନୀତି କରୁଥିବା ବ୍ୟକ୍ତିମାନେ ନିର୍ବାଚନ ବେଳେ ଆସୁଛନ୍ତି, ନିର୍ବାଚନ ସରିଲେ ଗାଁକୁ ଭୁଲି ଯାଉଛନ୍ତି, ଯାହାଫଳରେ ବିକାଶ ମନ୍ଥର ଗତିରେ ଚାଲୁଛି ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ହେଉଛି ତାହା ପୁଣି ନିମ୍ନମାନରେ ହେଉଛି। କିନ୍ତୁ ବିକାଶ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏଠି କାର୍ଯ୍ୟ ଶୂନ। ବିକାଶ ନାଁରେ ହରିଲୁଟ୍ ଚାଲିଛି। ଆମେ ଏକ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯାହା ଏହି ଚିତ୍ରରେ ବେଶ ଜଣାପଡ଼ୁଛି। ସୂଚନା ଫଳକରେ ଲେଖା ହୋଇଛି ବାହ୍ୟ ମଳମୁକ୍ତ ଗାଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଗାଁର ଗୋଟିଏ ପରିବାର ମଧ୍ୟ ପାଇଖାନା ବ୍ୟବହାର କରୁନାହାନ୍ତି, ଯାହା ବାସ୍ତବ ଚିତ୍ର କହୁଛି। ଏହା ହେଉଛି କୋରାପୁଟ ଜିଲ୍ଲାର ଅବସ୍ଥା। ଏଠି ନାମକୁ ମାତ୍ର କାଁ ଭାଁ ପାଇଖାନା ନିର୍ମାଣ ହୋଇଛି, ତାହା ବ୍ୟବହାର ଉପଯୋଗୀ ନାହିଁ। ଲୋକଙ୍କ ପିଇବା ପାଇଁ ପାଣି ନାହିଁ, ଯେଉଁଠି ପାଇଖାନା ପାଇଁ ପାଣି ଆସିବ କେଉଁଠୁ? ଏଭଳି ଏକ ଦୃଶ୍ୟ ଏଠି ପ୍ରହସନ ପାଲଟିଛି। ଦେଶ ସ୍ୱାଧୀନର 72 ବର୍ଷ ବିତି ଯାଇଥିଲେ ମଧ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ଲୋକଙ୍କ ପାଖରେ ଘର ନାହିଁ। ଏଠି ସରକାରଙ୍କ ବାହ୍ୟମଳ ମୁକ୍ତ ଗାଁ ନାଁରେ ବୋର୍ଡ ଲାଗୁଛି। ସରକାର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ପାରୁନାହାନ୍ତି। ଲୋକେ ବିଭିନ୍ନ ସମସ୍ୟା ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି। ଖରାଗୁଡ଼ାରେ ବିଦ୍ୟାଳୟ ନାହିଁ କି ଅଙ୍ଗନବାଡ଼ି ଘର ନାହିଁ, ଗ୍ରାମବାସୀ ପ୍ରକାଶ କରୁଛନ୍ତି। ଏହି ଗାଁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଓ ବିଦ୍ୟୁତ ଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ହେଉ କିମ୍ବା ଲୋକ ପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନ୍ୟୁଜ୍ 27 ଓଡ଼ିଶାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜ୍ଞା ଦୃଷ୍ଟି ଦେବେ କି? ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଖରାଗୁଡ଼ା ଗ୍ରାମର ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ଅଭିଯୋଗ କ'ଣ ରହିଛି ଶୁଣିବା।
ହଁ, ଆମର ନାଁ କସୁଲା ଗୌଡ଼ ଭାକୁରୁ।
ହଁ, କେଉଁ ଗାଁଟା ତମର?
ଖରାଗୁଡ଼ା।
ଏଇଟା କେଉଁ ଜିପି ଯାଉଛି?
ନନ୍ଦୀଗାଁ ଜିପି ଯାଉଛି।
କେଉଁ ବ୍ଲକ?
ଦଶମନ୍ତପୁର।
ଆଚ୍ଛା, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ଗାଁକେ ସ୍କୁଲ ନାଇଁ, ଅଙ୍ଗନବାଡ଼ି ଘର ନାଇଁ, ରାସ୍ତାଘାଟ ନାଇଁ। ଆମର ଛୁଆ ପିଲାମନ ସ୍କୁଲ ଗଲାନି ବାନୁଆଗୁଡ଼ା, ଯିବା ଲୋକ ଗଲାନି ନନ୍ଦୀଗାଁ, ଦୂରୀ ହେଇଗଲାନି। ସାଇକେଲ ଶିଖିଲା ଲୋକ ସାଇକେଲ ଯିବାଇ, ଚାଲି ଯିବା ଲୋକ ବେଶୀ ହଇରାଣ ହଉଛି। ସାନ ସାନ ଛୁଆ ତ।
ଆପଣଙ୍କର ପରିଚୟ କହିବେ ଆଜ୍ଞା?
ଖରାଗୁଡ଼ା।
ତମର ନାଁ ଟିକେ କୁହ।
ଦଣ୍ଡୁଗୁଡ଼।
ଆଚ୍ଛା, କେଉଁ ପଞ୍ଚାୟତ ଯାଉଛି ଆପଣଙ୍କର?
ନନ୍ଦୀଗାଁ।
କେଉଁଟା ବ୍ଲକଟା କେଉଁଟା?
ଦଶମନ୍ତପୁର।
ଆଉ ଆପଣଙ୍କର କ'ଣ ସମସ୍ୟାଟା କ'ଣ ରହିଲା?
ସମସ୍ୟା ବୋଲେ ଆଉ কোনো ସ୍କୁଲ ନାହିଁ, କିଛି ନାହିଁ ଆମର ଗାଁରେ।
ଆଚ୍ଛା, କେବେ ଆପଣଙ୍କର ମାନେ ପଞ୍ଚାୟତରେ ସରପଞ୍ଚ କିମ୍ବା ପିଓ କି ଆପଣଙ୍କର ML କେବେ ପହଞ୍ଚିଥିଲେ ଗାଁକୁ?
ଆଉ ପିଓ ସରପଞ୍ଚ ଟିକେ ଟିକେ ଗୋଟେ ଦିନ ଆସିଥିବେ, ଆଉ ବାଇଚାନ୍ସ ବର୍ଷକୁ ଥରେ ଦୁଇଥର ପରା।
କ'ଣ ପାଇଁ ଆସୁଛନ୍ତି?
ତାକୁ କାମ ଦାମ ଥିଲେ ଏକା ଆଇବେ।
ଆଚ୍ଛା, ଏ ରାସ୍ତାଘାଟ କ'ଣ କେବେ ଜଣେଇଛନ୍ତି?
ରାସ୍ତାଘାଟ ବୋଲେ ଖାଲି ଏମିତି ତ ଅଛି, ଆଉ
କିଛି କାମ ହେଇପାରୁନାହିଁ?
କିଛି କାମ ହେଇପାରୁନି।
କହିବେ ଆଜ୍ଞା?
ଧନ୍ୟବାଦ ଆଜ୍ଞା।
କେଉଁ ଗାଁ ଆପଣଙ୍କର?
ଖରାଗୁଡ଼ା।
ପଞ୍ଚାୟତ କୋଉଟା ଯାଉଛି?
ନନ୍ଦୀଗାଁ ପଞ୍ଚାୟତ।
ବ୍ଲକ?
ଦଶମନ୍ତପୁର।
ଆଚ୍ଛା, ଏ ଯେଉଁ ଗାଁଟା ଆମେ ଆଜି ପହଞ୍ଚିଥିଲୁ, ଦେଖିବା ପାଇଁ ପାଇଲୁ, କ'ଣ ଆପଣଙ୍କର ସମସ୍ୟା ଉପରେ କ'ଣ କହିବେ ଚାହୁଁଛନ୍ତି ଆପଣ?
କ'ଣ ବୋଲେ ଘର ଦ୍ୱାର ନାହିଁ ଆଜ୍ଞା, କିଛି ଘର ଦ୍ୱାର ବସି ଯାଉଛି, ରାସ୍ତାଘାଟ ଅଭାବ, କିଛି ଆସେ ନାହିଁ, ଗାଡ଼ି ନାହିଁ, ଫାଡ଼ି ନାହିଁ, କେତେ କହି କହି ଥକି ଯାଉଛି, କେହି ଆସୁନାହାନ୍ତି।
ଆଚ୍ଛା, ଆପଣଙ୍କର ଗାଁରେ ସ୍କୁଲ ଅଛି କି?
ସ୍କୁଲ ନାହିଁ ଆଜ୍ଞା।
ଅଙ୍ଗନବାଡ଼ି ଘର ଅଛି?
ନାଇଁ।
ଆଚ୍ଛା, ଆପଣଙ୍କର ଯେଉଁ ପିଲା ଟୋକି ମାନେ
ବନୁଆଗୁଡ଼ା ଧାଇଛନ୍ତି ଆଜ୍ଞା, ବର୍ଷା ଅନ୍ଧାର କିସ୍ କରିବେ ନଦୀ ନାଳକୁ।
ଏଇଠୁ କେତେ ଦୂର ହେବ?
3 କିଲୋମିଟର ବାଟ ହେବ ଆର୍।
ରାସ୍ତାଘାଟ କେମିତି?
ରାସ୍ତାଘାଟ ବେଶୀ ଅସୁବିଧା ଆଜ୍ଞା, ଖାଳ ନାଳ ବେଶୀ, ଝଡ଼ା ଫଳା ବେଶୀ, ନଦୀ ନାଳକୁ ବେଶୀ ହରବର। ସବୁ ପିଲା ସ୍କୁଲ ଆସିବା ବେଳେ ନଦୀ ନାଳ ମାନେ କାକ କହିବି।